ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଣ୍ଟି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କୁ। ଆପଣମାନେ ସମସ୍ତେ ଜାଣିଥିବେ, OSSSCରେ ବହୁତ ବଡ଼ ଭ୍ୟାକେନ୍ସି ଗୋଟିଏ ଆସିବାକୁ ଯାଉଛି, ଯେଉଁଟାକି ପଞ୍ଚାୟତ ରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟରୁ ଓଡ଼ିଶାରୁ। ଆଉ ପ୍ରତ୍ୟେକ ପଞ୍ଚାୟତରେ ଯେଉଁ PEO post, panchayat executive officer ପୋଷ୍ଟଟାକୁ ଫିଲ୍ଅପ୍ କରାହେବ। ତ ମୁଁ ଏଇ ଭିଡ଼ିଓରେ ଡିଟେଲ୍ସ ଆପଣଙ୍କୁ ଜଣେଇବି, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ, ତାପରେ ଆପଣଙ୍କର ଏଜ୍ କ'ଣ ରହିବ, ତାପରେ ସିଲାବସ୍ କ'ଣ ଅଛି, ଏକ୍ଜାମ୍ ପ୍ୟାଟର୍ନ କେମିତି ଅଛି, ଡିଟେଲ୍ସ ପୁରା ଜଣେଇବି। ଆଉ ଡିଷ୍ଟ୍ରିକ୍ଟ ୱାଇଜ୍ରେ କେତେ ଭ୍ୟାକେନ୍ସି ଅଛି, ସେଇଟା ବି ଆପଣଙ୍କୁ ଡିଟେଲ୍ସ ମୁଁ ଜଣେଇବି। ତ ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି କିଛି ଡାଉଟ୍ ରହିବ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ପଚାରିବେ। ଦେଖନ୍ତୁ, ଏଇଠି ଯେଉଁ ଆପଣ ଫିଲିଂ ପାଇଁ ଦେଖନ୍ତୁ ଦିଆହେଇଛି OSSSCକୁ କି PEO ପୋଷ୍ଟଟାକୁ ଫିଲ୍ଅପ୍ କରାଯାଉ କହିକି। ତ ଏଠି ଦେଖିପାରୁଥିବେ, ଟୋଟାଲ୍ 2318 ଭ୍ୟାକେନ୍ସି ଯେଉଁଟା ଅଛି ପୋଷ୍ଟଟାକୁ PEOର, ସେଇଟାକୁ ଫିଲ୍ଅପ୍ କରାହେବ। ଏଠି ଦେଖନ୍ତୁ ଦିଆହେଇଛି, Odisha Panchayat Executive Officer Service Method of Recruitment and Condition of Service Rule 2021। ତ ଏଇ ରୁଲ୍ସ ଅନୁସାରେ ଏଇ ଯେଉଁ PEO ପୋଷ୍ଟଟାକୁ ଫିଲ୍ଅପ୍ କରାଯିବ। ତ ମୁଁ ଏହାର ପୁରା PDF ଅଛି ଏହାର ରୁଲ୍ସକୁ ନେଇକି। ତ ମୁଁ ଏଇଠି ଡିଷ୍ଟ୍ରିକ୍ଟ ୱାଇଜ୍ରେ ଦିଆହେଇଛି କେତେ ଭ୍ୟାକେନ୍ସି ଅଛି, ସେଇଟା ଫାଷ୍ଟ ମୁଁ ଆପଣମାନଙ୍କୁ କହିଦିଏ। ତାପରେ ସେ ଯେଉଁ PDFକୁ ଯାଇକି ଯେଉଁ ରୁଲ୍ସର PDF ଅଛି 2021ର, ସେଇଠି ମୁଁ ଆପଣଙ୍କୁ ଡିଟେଲ୍ସ ଜଣେଇବି। ଏଜୁକେସନ୍, ତାପରେ ଆପଣଙ୍କର ରିଟେନ୍କୁ ନେଇକି ସବୁ ଡିଟେଲ୍ସ ମୁଁ ସେଇଠି ଜଣେଇବି। ଟପିକ୍ ୱାଇଜ୍ ସିଲାବସ୍ ବି ମୁଁ ଆପଣମାନଙ୍କୁ ଜଣେଇଦେବି। ତ ଦେଖନ୍ତୁ, ଏଇଠି ଡିଷ୍ଟ୍ରିକ୍ଟ ୱାଇଜ୍ରେ କେତେ କ'ଣ ଭ୍ୟାକେନ୍ସି ଅଛି, ସବୁ ଏଇଠି ଦିଆହେଇଛି। ଅନୁଗୁଳରେ ଦେଖନ୍ତୁ, ପାଖାପାଖି 68ଟି ଭ୍ୟାକେନ୍ସି ଅଛି। ତାପରେ ଆପଣଙ୍କର ବାଲେଶ୍ୱରରେ 150, ବରଗଡ଼ରେ 80, ତାପରେ ଦେଖନ୍ତୁ ଭଦ୍ରକରେ ଅଛି 94, ତାପରେ ବଲାଙ୍ଗୀରରେ 111। ଏଇଠି ଦେଖନ୍ତୁ, ଯେଉଁ ମାଇନସ୍ରେ ଦିଆହେଇଛି SC, SEBC, ମାନେ OBC କ୍ୟାଟେଗୋରୀର। ଏଇଟା OBC category କିଛି ପୋଷ୍ଟ ନାହିଁ, ବଟ୍ ସେମାନେ UR କ୍ୟାଟେଗୋରୀରେ ହିଁ ପଳେଇବେ। ମାନେ UR କ୍ୟାଟେଗୋରୀରେ ଯାହା ଅଛି, UR ଆଉ SEBC fight କରିବେ, ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କର ବୌଦ୍ଧରେ 20ଟି ପୋଷ୍ଟ ଅଛି। ତାପରେ ଆପଣଙ୍କର ଦେଖନ୍ତୁ, କଟକରେ ଟୋଟାଲ 172, 26ଟି ଦେଖନ୍ତୁ ଅଛି। ଦେଓଗଡ଼, ଢେଙ୍କାନାଳରେ 69, ତାପରେ ଆପଣଙ୍କର ଗଜପତିରେ 32ଟି ଅଛି। ତାପରେ ଗଞ୍ଜାମରେ 169, ତାପରେ ଜଗତସିଂହପୁରରେ ଅଛି ଦେଖନ୍ତୁ 68, ତାପରେ ଆପଣଙ୍କର ଦେଖନ୍ତୁ ଯାଜପୁରରେ 70, ଝାରସୁଗୁଡ଼ାରେ 31, କଳାହାଣ୍ଡିରେ 92, ତାପରେ ଆପଣଙ୍କର କନ୍ଧମାଳରେ 42, ତାପରେ ଆପଣଙ୍କର ରହିଯାଉଛି ଦେଖନ୍ତୁ କେନ୍ଦ୍ରାପଡ଼ାରେ 83, କେଉଁଝରରେ 119ଟି ପୋଷ୍ଟ ଅଛି। ତାପରେ ମୁଁ ଆପଣଙ୍କୁ ଦେଖାଉଛି, ଖୋର୍ଦ୍ଧାରେ ଦେଖନ୍ତୁ ଏଇଠି 40 ଅଛି। ତାପରେ ଦେଖନ୍ତୁ କୋରାପୁଟରେ 48, ତାପରେ ମାଲକାନଗିରିରେ 31, 178 ପୋଷ୍ଟ ଅଛି। ଦେଖନ୍ତୁ ମୟୂରଭଞ୍ଜରେ 73 ଅଛି, ନବରଙ୍ଗପୁରରେ 44 ଅଛି, ନୟାଗଡ଼, ନୂଆପଡ଼ାରେ 47ଟି ଅଛି। ତାପରେ 103 ଦେଖନ୍ତୁ ପୁରୀରେ ଅଛି, 42 ଦେଖନ୍ତୁ ରାୟଗଡ଼ା, 27 ଦେଖନ୍ତୁ ଆପଣଙ୍କର ସମ୍ବଲପୁର, ସୁବର୍ଣ୍ଣପୁରରେ 28 ଆଉ ସୁନ୍ଦରଗଡ଼ରେ 118। ତ ଟୋଟାଲ୍ ଅଛି ଆପଣଙ୍କର ଭ୍ୟାକେନ୍ସି 2318ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ଦେଖିପାରୁଥିବେ, ଏଇଟା ହେଉଛି ସେ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପଞ୍ଚାୟତ ରାଜ, ଯେଉଁଟାକି ଡ୍ରିଙ୍କିଂ ଆଣ୍ଡ ୱାଟର ଡିପାର୍ଟମେଣ୍ଟର ଯେଉଁ ଦିଆହେଇଥିଲା, ମାନେ ରୁଲ୍ସ 2021ର 29 ଜୁଲାଇରେ ସେଇଟା ଆସିଥିଲା। ତ ଏଇ ଯେଉଁ ରୁଲ୍ସ ଅନୁସାରେ ହିଁ ରିକ୍ରୁଟମେଣ୍ଟଟା କରାଯିବ। ତ ମୁଁ ଆପଣଙ୍କୁ ଦେଖାଉଛି, ଏଇଠି ଦେଖନ୍ତୁ, ତାର ଟାଇଟେଲ୍ ବି ଦେଖନ୍ତୁ ସେଇଟା ଦିଆହେଇଛି, ଓଡ଼ିଶା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ସର୍ଭିସ୍, ଯେଉଁଟାକି Method of Recruitment and Condition of Service Rules 2021। ତ ଏଇ ରୁଲ୍ସ ଅନୁସାରେ ଆପଣଙ୍କର PEO ପୋଷ୍ଟଟାକୁ ଫିଲ୍ଅପ୍ କରାଯିବ। ତ ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ ଆଗରୁ କହିଛି, ସେଗୁଡ଼ାକ ମୁଁ ଆପଣଙ୍କୁ ଏଇଠି ଜଣେଇ ଦେଉଛି। ପ୍ରଥମେ ତ ଦେଖନ୍ତୁ ଆପଣଙ୍କର ଯେଉଁଟାକି ଏଜ୍ ଦେଖନ୍ତୁ 21ରୁ 32। ଆଉ ଏବେ ଯେଉଁ ଏଜ୍ ରିଲାକ୍ସେସନ୍ ବଢ଼ିଛି, ସେଇଟା ତ ଆପ୍ଲାଏ ହେବ ହିଁ। ଆପଣଙ୍କର ଏଜ୍ 21 ହେଇଥିବାର ଅଛି ଆଉ 32 ଭିତରେ ଯଦି ଅଛି, ତାହେଲେ ଆପଣ ଏଇ ଯେଉଁ ଫର୍ମଟାକୁ ଆପ୍ଲାଏ କରିପାରିବେ। ଆଉ ଏଜ୍ ରିଲାକ୍ସେସନ୍ ଯେମିତି ମିଳିଛି ଏବେ ଯେଉଁ ନୂଆ ରିକ୍ରୁଟମେଣ୍ଟ ପ୍ରୋସିଜରରେ, ତ ସେଇ ଯେଉଁ ଏଜ୍ ରିଲାକ୍ସେସନ୍ ମିଳିବ ହିଁ, ଠିକ୍ ଅଛି। ଆଉ ସେକେଣ୍ଡ ଯେଉଁଟା ପଏଣ୍ଟ ଦିଆହେଇଛି କି ଆପଣଙ୍କର ଓଡ଼ିଆ ଏଜ୍ ଏ ଲାଙ୍ଗୁଏଜ ସବଜେକ୍ଟ ଥିବା ନିହାତି ଦରକାର। ଆଉ ଓଡ଼ିଆ ଆପଣ କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର ଆଉ ପଢ଼ିପାରୁଥିବା ଦରକାର। ଆଉ ଓଡ଼ିଆ ଏଜ୍ ଏ ଲାଙ୍ଗୁଏଜ ସବଜେକ୍ଟ ଆପଣଙ୍କର ଷ୍ଟାଣ୍ଡାର୍ଡ଼ ସେଭେନ୍ଥରେ ବି ଅଛି କି ଯେକୌଣସି ବି ମାନେ କ୍ଲାସ୍ରେ ଯଦି ଆପଣଙ୍କର ଓଡ଼ିଆ ଏଜ୍ ଏ ଲାଙ୍ଗୁଏଜ ସବଜେକ୍ଟ ଅଛି ଷ୍ଟାଣ୍ଡାର୍ଡ଼ 5 ପରଠୁ, ତାହେଲେ ଆପଣ ଏଇ ଯେଉଁ ଜବ୍ ପାଇଁ ଏଲିଜିବୁଲ୍ ହେଇପାରିବେ। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟାକି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, +2 ପାସ୍ ଆଉ any discipline, arts, commerce, science ଆଉ ଅଦର ଦେଖନ୍ତୁ ଏକ୍ଜାମିନେସନ୍ ଇକ୍ୱିଭାଲେଣ୍ଟ ଯଦି ଅଛି ଯେଉଁଟା +2 ସହିତ, ତାହେଲେ ବି ଆପଣ ଆପ୍ଲାଏ କରିପାରିବେ। ଆର୍ଟ୍ସ, କମର୍ସ, ସାଇନ୍ସ ଇକ୍ୱିଭାଲେଣ୍ଟ ବି ଯଦି ଅଛି ତାହେଲେ +2କୁ ନେଇକି, ତାହେଲେ ଆପଣ ଏଇ ଯେଉଁ ଜବ୍ ପାଇଁ ଆପ୍ଲାଏ କରିପାରିବେ ଆଉ ଏଲିଜିବୁଲ୍ ବି ହେଇପାରିବେ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା ଦେଖନ୍ତୁ, register his or her name in employment ଏକ୍ସଚେଞ୍ଜରେ ଆପଣଙ୍କର ରେଜିଷ୍ଟ୍ରେସନ୍ ଥିବା ନିହାତି ଦରକାର ଡିଷ୍ଟ୍ରିକ୍ଟରେ। ଦେଖନ୍ତୁ, ରେଜିଷ୍ଟର ନିହାତି କରିଥାନ୍ତୁ ନିଜର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନିଜ ନିଜ ଡିଷ୍ଟ୍ରିକ୍ଟରେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ସେ ଯଦି ସେ ଟାଇମ୍ରେ ବିଫୋର୍ ନୋଟିଫିକେସନ୍ ଆସିବା ପୂର୍ବରୁ ଯଦି ଆପଣ ବାହାର କରୁଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଯଦି କହିଦେବ, ତାହେଲେ ଆପଣ ଆପ୍ଲାଏ କରିପାରିବେନି। ତେଣୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜଟା ବାହାର କରି ନିଅନ୍ତୁ ନିଜ ନିଜ ଡିଷ୍ଟ୍ରିକ୍ଟରେ। ଗୋଟିଏ ଦିନରେ ବାହାରିଯାଏ। କିଛି କିଛି ଡକୁମେଣ୍ଟ ଆଜିକାଲି ତ ଅନଲାଇନ୍ରେ ହିଁ ହେଇଯାଉଛି। ଏଇଟା ନିହାତି ରେଜିଷ୍ଟ୍ରେସନ୍ କରିନେଇଥାନ୍ତୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜଟା। ଆଉ ଯେଉଁଟାକି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଗୋଟିଏ ଅଛି, ଯେଉଁଟାକି ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବାର ଅଛି ୟା ତ କମ୍ପ୍ୟୁଟର ସ୍କିଲ୍ ଥିବାର ଅଛି। ଦେଖନ୍ତୁ, କମ୍ପ୍ୟୁଟର ସାର୍ଟିଫିକେଟ୍ ବି ମାଗିପାରେ, କିଛି ଗ୍ୟାରେଣ୍ଟି ନାହିଁ। ତ ସେଇଟା ଅଫିସିଆଲ ନୋଟିଫିକେସନ୍ ଆସିଲେ ହିଁ ଜଣାପଡ଼ିବ। କମ୍ପ୍ୟୁଟର ଯଦି ସ୍କିଲ୍ ନେଉଛି, ତାହେଲେ କମ୍ପ୍ୟୁଟର ସାର୍ଟିଫିକେଟ୍ ବି ମାଗିପାରେ। କିଛି ନହେଲେ ବି ଯେଉଁ DCA, PGDCA ଦୁଇଟା ଭିତରେ ଯେଉଁଟା ଗୋଟେ ବି ଥିଲେ ଆପଣ ଇଜିଲି ଆପ୍ଲାଏ କରିପାରିବେ। ଠିକ୍ ଅଛି। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଷ୍ଟାଣ୍ଡାର୍ଡ଼ ଅଫ୍ ଏକ୍ଜାମିନେସନ୍, ଯେଉଁଟାକି ଆପଣଙ୍କର ହାଇସ୍କୁଲ ଷ୍ଟାଣ୍ଡାର୍ଡ଼ର କୋଶ୍ଚିନ୍ ଗୁଡ଼ାକ ସବୁ ରହିବ ଆଉ ରିଟେନ୍ ଟେଷ୍ଟ ରହିବ ଆଉ ବେସିକ୍ କମ୍ପ୍ୟୁଟର ସ୍କିଲ୍ ଦୁଇଟା ଅଛି। ଠିକ୍ ଅଛି। ତ ଦେଖନ୍ତୁ, ରିଟେନ୍ରେ ଆପଣଙ୍କର କେତେ ମାର୍କର ଆସୁଛି। ଇଂଲିଶ ଦେଖନ୍ତୁ, ସବଜେକ୍ଟ ୱାଇଜ୍ ଦେଖିବ, ଇଂଲିଶ 40 ମାର୍କ, ଓଡ଼ିଆ 40 ମାର୍କ, ଅବଜେକ୍ଟିଭ ଯେଉଁଟାକି ରିଜନିଂ 20 ମାର୍କ, ଆଉ ଅବଜେକ୍ଟିଭ ଯେଉଁଟାକି ମ୍ୟାଥମେଟିକ୍ସ 40 ମାର୍କ, ଜେନେରାଲ ନଲେଜ 40 ମାର୍କ ଆଉ କମ୍ପ୍ୟୁଟର ହେଉଛି 20 ମାର୍କ। ଟୋଟାଲ୍ ଆପଣଙ୍କର 200 ମାର୍କର ଏକ୍ଜାମ୍ ଦେବେ ଆଉ 200ଟା କୋଶ୍ଚିନ୍ ହିଁ ରହିବ ଆଉ 3 ଆୱାର ଡ୍ୟୁରେସନ୍ ରହିବ, 3 ଘଣ୍ଟା। ଠିକ୍ ଅଛି। ତାପରେ ଦେଖନ୍ତୁ, ଗୋଟିଏ ପ୍ରାକ୍ଟିକାଲ ଟେଷ୍ଟ ହେବ, ଯେଉଁଟାକି କମ୍ପ୍ୟୁଟର 50 ମାର୍କର ଗୋଟେ 1 ଆୱାର ଦିଆଯିବ। ତାପରେ ନେକ୍ସଟ ଦେଖନ୍ତୁ, 10 ଟାଇମ୍ସ ପିଲାଙ୍କୁ ନିଆଯିବ କମ୍ପ୍ୟୁଟର, ଯେଉଁଟାକି ଆପଣଙ୍କର ବେସିକ୍ କମ୍ପ୍ୟୁଟର ସ୍କିଲ୍ ପାଇଁ। ଆଗ ରିଟେନ୍ ଦେଇଦେବେ। ରିଟେନ୍ ଦେଇସାରିଲା ପରେ ଭ୍ୟାକେନ୍ସି ଯାହା ଅଛି ତାର 10 ଗୁଣା ପିଲାଙ୍କୁ କମ୍ପ୍ୟୁଟର, ଯେଉଁଟାକି ଆପଣଙ୍କର ବେସିକ୍ ସ୍କିଲ୍ ଯେଉଁ ପ୍ରାକ୍ଟିକାଲ ପାଇଁ ଡକା ହେବ। 10 ଗୁଣା ପିଲାଙ୍କୁ ଡକା ହେବ। ଠିକ୍ ଅଛି। ସେକେଣ୍ଡ ପଏଣ୍ଟ ଦେଖନ୍ତୁ, the practical skill test shall be of qualifying nature. ଏଇଟା ଖାଲି କ୍ୱାଲିଫାଇଂ ନେଚର। ଏଇ ଯେଉଁ ମାର୍କଟା ଆପଣଙ୍କର ଫାଇନାଲ ମେରିଟ୍ ଲିଷ୍ଟରେ ଏଡ୍ ହେବନି। ଠିକ୍ ଅଛି। ଏଇଟା ଓନ୍ଲି ଫର୍ କ୍ୱାଲିଫାଇଂ ନେଚର। ଆଉ ମିନିମମ୍ ମାର୍କ ଆପଣଙ୍କୁ ରଖିବାକୁ ପଡ଼ିବ 50ରୁ 15 ମାର୍କ। 15 ମାର୍କ ରଖିଲେ ତାହେଲେ ଆପଣ କ୍ୱାଲିଫାଇ ହେଇଯିବେ। ଯାହା ବି ଆପଣଙ୍କର ସିଲେକ୍ସନ୍ ହେବ, ଏ 200 ମାର୍କରୁ ଆପଣ କେତେ ପାଇଛନ୍ତି, ସେ ୱେରେ ହିଁ ସିଲେକ୍ସନ୍ ହେବ। ଏଇ ଯେଉଁ 50 ମାର୍କ ଖାଲି କ୍ୱାଲିଫାଇଂ ନେଚର, ମାର୍କ ଏଡ୍ ହେବନି। ଓନ୍ଲି ଆପଣଙ୍କୁ 15 ମାର୍କ ରଖିବାକୁ ପଡ଼ିବ। ଘଣ୍ଟେ ଭିତରେ 15 ମାର୍କ ଆପଣଙ୍କୁ ଯେମିତି ହେଲେ ବି ରଖିବାକୁ ପଡ଼ିବ। ଠିକ୍ ଅଛି। ଫାଇନାଲ ମେରିଟ୍ ଲିଷ୍ଟ ଆପଣଙ୍କର ଏଇ ଯେଉଁ 200 ମାର୍କରୁ ହିଁ କାଲକୁଲେଟ୍ କରାଯିବ। ଆପଣ ଯେତେ ଅଧିକା ମାର୍କ ରଖିପାରିବେ, ସେ ୱେରେ ଆପଣଙ୍କର ସିଲେକ୍ସନଟା ହେଇଯିବ। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଯଦି 15ରୁ ଯଦି ଆପଣ କମ୍ ମାର୍କ ରଖିଦେବେ, ତାହେଲେ ଆପଣ ଡିସ୍କ୍ୱାଲିଫାଏ ହେଇଯିବେ। ମିନିମମ୍ ଆପଣଙ୍କର 15 ମାର୍କ ଅଛି। 15ରୁ ଯଦି ଆପଣ କମ୍ ମାର୍କ ରଖିଦେବେ ଯେଉଁ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟରେ, ତାହେଲେ ଆପଣ ଡିସ୍କ୍ୱାଲିଫାଏ ହେଇଯିବେ। ଟପିକ୍ ୱାଇଜ୍ରେ ତାପରେ ସିଲାବସଟା ଦେଖିଦିଅନ୍ତୁ। ଇଂଲିଶରେ ଦେଖନ୍ତୁ, ଆପଣଙ୍କର ନର୍ମାଲ ଗ୍ରାମାର ଯେଉଁଟା ଆସିବ, ଭୋକାବୁଲାରୀରୁ କିଛି ଆସିବ, ତାପରେ ଆପଣଙ୍କର କମ୍ପ୍ରିହେନ୍ସନ୍ ଆସିବ ଟେଷ୍ଟ, ତ ଗ୍ରାମାର ଯେଉଁଟାକି ପାର୍ଟସ୍ ଅଫ୍ ସ୍ପିଚ୍ରୁ କୋଶ୍ଚିନ୍ ଆସିବ ଇଂଲିଶରେ। ଓଡ଼ିଆରେ ତ ଜାଣିଛନ୍ତି, ସେ ଯେଉଁ grammar and uses, correct construction, ଯେଉଁ ଓଡ଼ିଆରେ ଯାହା ବି ଅଛି ଗ୍ରାମାରକୁ ନେଇକି ସବୁ ଗ୍ରାମାର ପଢ଼ିବେ, ଇଂଲିଶ ବି ଓଡ଼ିଆ ବି। ତାପରେ ଆପଣଙ୍କର ଦେଖନ୍ତୁ, ମେଥରେ ଦେଖନ୍ତୁ ନମ୍ବର ସିଷ୍ଟମ୍, ଯେଉଁଟାକି natural number, integer, rational, irrational number, addition, subtraction, multiplication, division, square root, decimal। ତାପରେ unitary method, time and distance, time and work, percentage, simple interest, compound interest, profit and loss, ratio and proportion। ମେଥରେ ଏଇ ଯେଉଁ ସବଜେକ୍ଟ ଗୁଡ଼ାକ ଆପଣଙ୍କୁ ସାରିବାକୁ ପଡ଼ିବ। ତାପରେ ଦେଖନ୍ତୁ general knowledge। General knowledge first ଦେଖନ୍ତୁ, ଜେନେରାଲ ସାଇନ୍ସ ଅଛି, ଯେଉଁଠିକି ଆପଣଙ୍କୁ human body, its important organs, ତାପରେ ଆପଣଙ୍କର ଯେଉଁ constitution of food, balance diet, solar ସିଷ୍ଟମକୁ ପଢ଼ିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଲିମେଣ୍ଟାରୀ ଆଇଡ଼ିଆସ୍ ଯେଉଁଟାକି ଅଛି ଏବାଉଟ୍ ଫିଜିକ୍ସ ଆଣ୍ଡ କେମିଷ୍ଟ୍ରି ଆପଣଙ୍କୁ ପଢ଼ିବାକୁ ପଡ଼ିବ। ହିଷ୍ଟ୍ରି ଦେଖିପାରୁଥିବେ, ହିଷ୍ଟ୍ରିରେ ଫ୍ରିଡ଼ମ୍ ମୁଭମେଣ୍ଟ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଜୋଗ୍ରାଫିରେ ଦେଖନ୍ତୁ, regional geography of India and ଓଡ଼ିଶାର ପୁରା ପଢ଼ିବାକୁ ପଡ଼ିବ। ଆଉ କରେଣ୍ଟ ଇଭେଣ୍ଟ ଆପଣଙ୍କୁ ଯେଉଁଟାକି important event that have happened in a recent year, ମାନେ ଏଇ ବର୍ଷ ଯଦି ବାହାରିବ, 2022ରେ ଯଦି ପିଇଓ ବାହାରିଯିବ ଆଉ କିଛି ଦିନ ପରେ, ତାହେଲେ 2022ର ପୁରା କରେଣ୍ଟ ଆଫେୟାରଟାକୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ତାପରେ ଯେଉଁଟାକି କମ୍ପ୍ୟୁଟର ନଲେଜ ପାଇଁ ଆପଣଙ୍କୁ MS ward ଆଉ ଯେଉଁଟାକି MS officer ward, power point ଆଉ ଏକ୍ସେଲ ରୁ କୋଶ୍ଚିନ୍ ଆସିବ। ତାପରେ ଯେଉଁଟାକି ଲାଷ୍ଟ ଯେଉଁଟା ଅଛି ଆପଣଙ୍କର ଯେଉଁ ପ୍ରାକ୍ଟିକାଲ ଟେଷ୍ଟ। ପ୍ରାକ୍ଟିକାଲ ଟେଷ୍ଟ ଦେଖନ୍ତୁ, MS Windows R MS office, ଏ ଦୁଇଟାରୁ ହିଁ ଆସିବ। ତ ପିଇଓ ପୋଷ୍ଟ ପାଇଁ ଯାହା କିଛି ବି ଆପଣଙ୍କୁ ଦରକାର ଥିଲା, ନେସେସରି ଯେଉଁଟାକି ଆପଣଙ୍କୁ ଜାଣିବା ଦରକାର ଥିଲା, ମୁଁ ଏଇ ଭିଡ଼ିଓରେ ସବୁ କିଛି ଆପଣଙ୍କର ଡାଉଟଟା କ୍ଲିୟର କରିଦେଇଛି। ଯଦି କିଛି ବି ଯଦି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ତ ଏଇ ଭିଡ଼ିଓରେ ଏତିକି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଜଣେଇଦେଲି। ଭିଡ଼ିଓ ଯଦି ଇନଫର୍ମେଟିଭ୍, ହେଲ୍ପଫୁଲ୍ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବେ। Thank you, see you next video.